एक बार बोले थे अभी कि नहीं करूंगा, फिर किए बात।
ଭାଇରାଲ ହେଉଛି ଗୁରୁ ଶିଷ୍ୟ ପରମ୍ପରାର ଅନନ୍ୟ ଝଲକ। ଦୁଷ୍ଟ ହେବିନି, ଜମାରୁ ଦୁଷ୍ଟ ହେବିନି, ପ୍ଲିଜ୍ ମିସ୍, ମୋତେ କ୍ଷମା କରିଦିଅ। ଏପରି କିଛି କହି ଶିକ୍ଷୟିତ୍ରୀଙ୍କୁ ଭୁଲ ମାଗୁଛି କୁନି ପୁଅ। ଆଉ ଶିକ୍ଷୟିତ୍ରୀ କହୁଛନ୍ତି, ମୁଁ ତୁମ ସହ କଥା ହେବିନି, ତୁମେ ବାର ବାର କହୁଛ ଦୁଷ୍ଟାମି କରିବିନି, ହେଲେ ଦୁଷ୍ଟାମି ଛାଡ଼ୁନ, ମୁଁ ତୁମ ସହ କଥା ହେବିନି। ଶିକ୍ଷୟିତ୍ରୀ ଓ ଛାତ୍ରଙ୍କ ମଧ୍ୟରେ ହେଉଥିବା ଏହି କ୍ୟୁଟ୍ କଥାବାର୍ତ୍ତାକୁ ଦେଖି ଭିଡ଼ିଓକୁ ପସନ୍ଦ କରୁଛନ୍ତି ୟୁଜର୍ସ, ଯାହା ଖୁବ୍ ଭାଇରାଲ ହେବାରେ ଲାଗିଛି। ତେବେ ଶିକ୍ଷୟିତ୍ରୀଙ୍କ ଭିତରେ ମାର ମମତା। ମୁଁ ଆଉ ଦୁଷ୍ଟାମି ହେବିନି, ଜମାରୁ ଦୁଷ୍ଟାମି ହେବିନି, ମୋତେ କ୍ଷମା କରିଦିଅ। ଶିକ୍ଷୟିତ୍ରୀଙ୍କୁ ଆଲିଙ୍ଗନ କରି କ୍ଷମା ମାଗୁଛି କୁନି ପିଲାଟି। ତେବେ ଭିଡ଼ିଓ ହେଉଛି ଭାଇରାଲ। ପିଲାଟି ବାର ବାର କହୁଛି, ମୁଁ ଆଉ ଦୁଷ୍ଟ ହେବିନି, ଜମାରୁ ଦୁଷ୍ଟାମି କରିବିନି, ମୋତେ କ୍ଷମା କରିଦିଅ ମିସ୍। ଶିକ୍ଷୟିତ୍ରୀଙ୍କୁ ଆଲିଙ୍ଗନ କରି କ୍ଷମା ମାଗୁଛି କୁନି ପିଲାଟି। ଗୁରୁ ଶିଷ୍ୟଙ୍କର ଏ ନିଆରା ସମ୍ପର୍କ। ଗୁରୁଙ୍କୁ ଦିଆଯାଇଛି ଈଶ୍ୱରଙ୍କ ମାନ୍ୟତା, ହେଲେ ଗୁରୁଙ୍କର କେବଳ ଗୋଟିଏ ରୂପ ନଥାଏ, ଥାଏ ଭିନ୍ନ ଭିନ୍ନ ରୂପ। ବାପା ସାଜି ଦିଅନ୍ତି ନୈତିକତା ଓ ଆଦର୍ଶର ଶିକ୍ଷା, କେତେବେଳେ ମା ସାଜି କରନ୍ତି ସ୍ନେହ ଆଉ ଶ୍ରଦ୍ଧା। ତେବେ ବେଳେବେଳେ ସେ ଭାଇ ଭଉଣୀ ଆଉ ବେଳେବେଳେ ବନ୍ଧୁ। ହେଲେ ଏମିତି ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହା ଦେଖି ଶିକ୍ଷୟିତ୍ରୀଙ୍କ ଭିତରେ ମାର ମମତା ଦିଶିବ ଆଉ ସେହି ମାର ଆକଟ।